Reporters Today, Odisha's fastest growing web news channel.
ପେଟ୍ରୋଲ ପମ୍ପରେ ଦାଦାଗିରି ଦେଖାଇ ମାଗଣାରେ ତେଲ ପକାଇ ଛୁ ମାରିଲେ ଦୁର୍ବୃତ୍ତ। ଏପରି କିଛି ଘଟଣା ଘଟିଛି ଭୁବନେଶ୍ୱର ସୁନ୍ଦରପଦାର ଏକ ପେଟ୍ରୋଲ ପମ୍ପରେ, ଯେଉଁଠି ଗତ 9 ତାରିଖ ରାତିରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପେଟ୍ରୋଲ ପମ୍ପରେ ଆତଙ୍କ ଖେଳାଇଥିଲେ। ପ୍ରଥମେ ତେଲ ପକାଇବାକୁ ଆସି କ୍ରେଡିଟ୍ କାର୍ଡ ଦେବେ ବୋଲି କହିଥିଲେ। ହେଲେ ଏହାପରେ ଜଣେ ବ୍ୟକ୍ତି ବନ୍ଧୁକ ବାହାର କରି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଦେଖାଇଥିଲେ। ଆଉ ଏହାପରେ ନିକଟରେ ଥିବା ସମସ୍ତ କର୍ମଚାରୀ ସେଠୁ ଦୌଡ଼ି ପଳାଇଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ।
ଗୋଟେ କମ୍ପ୍ଲେଣ୍ଟ ରିସିଭ୍ ହେଇଛି ଥାନାରେ, ଯେଉଁଠି ପରଦିନ ରାତିରେ ଗୋଟେ ଇନସିଡେଣ୍ଟ, 11ଟା ପରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଯେତେ ତେଲ ପକାଇବାକୁ ଆସିଲେ, ସେମାନଙ୍କୁ ବନ୍ଧୁକ ଦେଖିକି ଡରାଇଲେ ବୋଲି। ଏଇ ବେସିସ୍ରେ ଗୋଟେ କେସ୍ ହେଇଛି ଏବଂ ତା'ର ଯେଉଁ ଫୁଟେଜ୍ ଅଛି, ସେ ଫୁଟେଜ୍ଟାକୁ ରିଟ୍ରିଭ୍ କରୁଛୁ। ଆଇଡେଣ୍ଟିଫିକେସନ୍ କରିବାକୁ ଚେଷ୍ଟା କରାଯାଉଛି ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବଂ ଏଇ କେସ୍ରେ ଆକ୍ସନ୍ ନିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।